ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମୋର ଗୋଟେ ଭଉଣୀ, ଯେନ୍ଟାକି ତା ନାଁ ହେଉଛି ସୋନି, ତାର ଆଜି ହ୍ୟାପି ବର୍ଥଡେ। ତ ଚାଲୁ ସମସ୍ତେ ମିଳିମିଶିକରି ୱିଶେସ୍ ଜନାମା। Wish you very very happy birthday, my dear sis Soni. ଏମିତି ଖୁସିରେ ରହ, ମା ସମଲେଶ୍ୱରୀ ସଦା ତୋର ଉପରେ ଆଶୀର୍ବାଦ ବନେଇକିରି ରଖିଥାଉନ୍ ଆଉ ଘଣ୍ଟ ଘୋଡ଼େଇକିରି ହିଁ ରଖିଥାଉନ୍। ତ ଆରମ୍ଭ କର୍ମା ଆଜିର ଭିଡ଼ିଓ ସାଙ୍ଗମାନେ। ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏ ନୂଆ ଭିଡ଼ିଓକେ। ଆଉ ପହଲା କରି ମୁଇଁ ଭଗବାନ ଭୋଲେ ବାବାଙ୍କ ନୁ ଆଜି ଆରମ୍ଭ କରୁଛେ ଆମର ଭିଡ଼ିଓଟା। ତ ଦେଖୁନ୍, ଆଉ ଏ ମନ୍ଦିରଟା ଆପଣମାନଙ୍କୁ ଚିହ୍ନା ପରିଚୟ ଲାଗୁଥିବା। ହଁ, ଆପଣମାନେ ପରିଚିତ ହିଁ ଆନ୍। ଆଉ ଏଇଟା ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଆଉ ଆଜି ସେୟାର କଲା ବେଲକେ ଗୁରୁବାର ହେଇଗଲାନ, ସୋ ସରି। କିନ୍ତୁ ଆମେ ଯାଇଥିଲୁ ଏଇଟା ସୋମବାର ଦିନ, ଶ୍ରାବଣ ମାସର ସୋମବାର। ତ ସେଦିନର ଏଇଟା ସ୍ନାପ୍ସ ଗୁଡ଼ାକ ଯେନ୍ ନେଇଥିଲୁ, ସେ ସ୍ନାପ୍ସ ମାନଙ୍କନୁ ହିଁ ଆଜିର ଭିଡ଼ିଓ ମୁଇଁ ଆରମ୍ଭ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ଭିଡ଼ିଓ। ତ ଏଇଟା ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ। ଆଉ ଏଇ ମନ୍ଦିରଟା ତ ଚିହ୍ନା ପରିଚିତ ଆନ୍, ବାକି ମୁଇଁ କହିଦଉଛେଁ, ଏଇଟା ହେଉଛି ଆଶୀର୍ବାଦ ଭିଲ୍ଲାର ମାନେ ସୋସାଇଟି କ୍ୟାମ୍ପସ୍ ଭିତରେ ଯେନ୍ ମନ୍ଦିରଟା ଅଛି ନା, ଆମେ ସେନ ରହୁଥିଲୁ, ଆପଣମାନେ ଜାନିଛନ୍ ଆଗରୁ। ତ ସେନ୍କେ ଏଇଟା ଦର୍ଶନ ଲାଗି ଯାଉଥିଲୁ ସନ୍ଧ୍ୟା ବେଲି। ମା ସକାଲେ ଯିମା କାଁ ବୋଇଲି ଯେ ସକାଲେ ରନ୍ଧାବଢ଼ା ତ ଥିସି ସାଙ୍ଗମାନେ ମୋର୍, ଜାନିଛନ୍। ସେଥିଲାଗି ମୁଇଁ କହିଲି ନାଇଁ ମା, ସନ୍ଧ୍ୟାରେ ଆରାମସେ ଫୁର୍ସତରେ ଯିମା। ତ ଏଇଟା ଆମେ 5:30 6 ବଜେ ଆଡ଼େ ସମସ୍ତେ ଯାଉଛୁଁ, ବର୍ଷା, ଆୟୁ, ମୁଇଁ ଆଉ ରିୟା ଆଉ ମା। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖେଇ ଦଉଛେ ସେହି ଗଲି କନ୍ଦି ରାସ୍ତା ଫେର୍ ଘାଏ, ଯେନ୍ଟାକି ଆଗରୁ ଆପଣମାନଙ୍କୁ ଦେଖଉଥିଲି। ସେ ଗଲିନ ଭିଡ଼ିଓ ବନଉଥିଲୁ, ସେ ଗଲିନ କେତେଟା ସର୍ଟ ଭିଡ଼ିଓ ବନଉଥିଲୁ। ସବୁ ଦେଖିଦେଲା କିନ୍ ଗୋଟେ ଅଜୀବ ଲାଗିଗଲା ସାଙ୍ଗମାନେ। ଆଉ ଯେନ୍ ଜାଗାନ ରହିଥିବେ, ଆର୍ ଥରେ ମାନେ ସେ ଘର ଛାଡ଼ଲା ବାଦ ସେନ୍କେ ଗଲେ କେନ୍ତା କେନ୍ତା ନାଇଁ ଲାଗିଯାଏ ସେ ମନଟା। ତ ସେଇ ଘର ଥିଲା, ସେ ଘରକେ ଦେଖିକିରି ପୁରା ଅଜୀବ ଲାଗିଗଲା, କେନ୍ତା କେନ୍ତା ଲାଗିଗଲା। ବାକି ରିୟା ବହୁତ ଏକ୍ସାଇଟେଡ଼ ଥାଏ, କେନ୍ତା ବୋଲେ ସେନ ପାର୍କ ଥିଲା, ଆପଣମାନେ ଜାନିଛନ୍, ସବୁବେଲେ ସେନ ଦୁଲୁ ହିଁ ଥିଲା। ତ ଚାଲୁନ୍ ଫିର୍ ଆଗକେ ଦେଖଉଛେ ଆପଣମାନଙ୍କୁ ଆହୁରି ଭିଡ଼ିଓ। ତ ଦେଖୁନ୍ ସାଙ୍ଗମାନେ, ଆସିଗଲା ଆମର୍ ଗଲି, ଆଶୀର୍ବାଦ ଭିଲ୍ଲାର ଗଲି, ଯେନ୍ଟାକି ଦେଖୁନ୍ ଏଇଟା ବର୍ଷା ଆଡ଼େ ଯାଉଛେ, ଆପଣମାନଙ୍କୁ ଦେଖଉଛେ ଆମେ ସୁଟ୍ କରି କରିକିନା। ତ ଏଇଟା ହେଇଯାଉଛି ଆମର୍ ଗଲି। ଆଉ ଗଲି ଭିତରକେ ଗଲା ବାଦ ଆପଣମାନଙ୍କୁ ଫେର୍ ଦେଖଉଛେ ଆମର୍ ଭୋଲେ ବାବାଙ୍କୁ।
ମାମା।
ତ ଦେଖିଲେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆମର ଦର୍ଶନ ହେଇଗଲା। ମନ୍ଦିର ଥିଲା ପୁରା ଖାଲି। ସୋସାଇଟିର ମନ୍ଦିରଟା ସକାଳ ବେଲେ ଟିକେ ବେଶୀ ଭିଡ଼ ହେସନ୍। ଆଉ ଇହାଚିନି ଦେଖୁନ୍ ସାଙ୍ଗମାନେ, ବର୍ଷା ଲାଗି ଏଇଟା ପାଏନ୍ ଜମି ଯାଇଛେ ଦୁଲି ତଲେ। ରିୟା ମାମା ଦୁଲୁଛେ ଫିର୍ ବି, କିନ୍ତୁ ମୁଇଁ ସୁଟ୍ କରୁଛେଁ, ବାକି ଡରଟା ମୋର୍ ଅଛେ ମୋର୍ ଛୁଆର୍ ନ, ମୋର୍ ଜୀବନଟା ମୋର୍ ଛୁଆର୍ ନ ଅଛେ ସାଙ୍ଗମାନେ। କେନ୍ତା ବୋଲେ ପଡ଼ିଯିବା, ତଲେ ପାଏନ୍ ଅଛେ ଦେଖୁଛନ୍, ନାଇଁ ମାରଲା, ଜିଦି କଲା। ଏଇଟା ଦେଖୁନ୍ ସଲୁଛେ ଆଉ ସରମି ଟିକେ ବେଲା। ଆଉ ତାର୍ ବାଦ ଏଇଟା ଆମେ ପାର୍କରେ ଟିକେ ବୁଲି ବୁଲି ଫଟୋ ନେଇଯାଉଛୁଁ, ଭିଡ଼ିଓ ନେଇଯାଉଛୁଁ। ଫେର୍ କିଛି ମେମୋରି ତାଜା ହେଇଗଲା ଆମର୍ ସାଙ୍ଗମାନେ। ଆଉ ଏଇଟା ସୋସାଇଟି ପୁରା ବୁଲି ବୁଲି, ମାନେ ଯେନ୍ ମାନେ ଥିଲେ ଆମ ନାଇବର୍ ମାନେ ନା, ସମସ୍ତେ ଦେଖିକି ରିୟାକେ କେତେ ଖୁସି ହେଇଗଲେ। ଆର୍ ରିୟା ଶୁଖି ଯାଇଛେ ସାଙ୍ଗମାନେ, ଜର୍ ହିଁ ଦେଇଦେଲା ନା, ପୁରା କଲା ପଡ଼ିଯାଇଛି ଏଇଟା। ଆଉ ପୁରା ତାର୍ ଦେହ ଖରାପ ଲାଗି ପୁରା ଝଡ଼ି ଯାଇଛେ। ତାର୍ ସାଙ୍ଗେ ଫେର୍ ପୁରା ବାଲ୍ ଝଡ଼େଇ ଦେଇ ବାଲ୍ କାଟି ଦେଇଛୁଁ, ତ ସେଥିର୍ଲାଗି ପୁରା ଅଲଗା ଲାଗୁଥିଲା। ଆଉ ଲୋକ୍ ଇଟା ଇବା ରିୟା ଇଟା ବୋଲୁଥିଲେ। ପୁରା ରିୟା ସେନ ସମସ୍ତଙ୍କର ପୁରା ଗେଲେଇ ଥିଲା ସାଙ୍ଗମାନେ, ସମସ୍ତଙ୍କର ଘରକେ ଯାଉଥିଲା, ବହୁତ ବଢ଼ିଆ, ସମସ୍ତେ ବହୁତ ପସନ୍ଦ କରନ୍। ଇଟା ଗୋଟେ ଛୁଆ ଦେଖୁନ୍ ପଛଆଡ଼େ, ଯେନ୍ଟାକି ଆରବ ବାବୁ, ସେ ତ ରିୟା ବେଲେ ପାଗଲ ହେଇଯାଏସନ୍। ତ ସେ ଆ ପାଇ କର୍ମି ବୋଲଥାନ୍ ଯେ ବି ସେ ନାଇଁ ଯାଉଥାଇ। ରିୟା ବି ଟିକେ ଅଖଲିଆ ଦେଖଲା, ଏତେ ମାସ ଗ୍ୟାପ୍ ହେଇଗଲା ନା। ତ ଏଇଟା ସମସ୍ତେ ଦେଖୁନ୍, ଆରବ ବାବୁ ଗେଲ କରୁଛନ୍ ରିୟାକେ। ସମସ୍ତେ ଆସ ପାଇ କର୍ମୁ। ବହୁତ ବଢ଼ିଆ ସେନ ମାନେ ୱେଲ୍ ବିହେଭ୍ ଦେଖାସି ରିୟା ସାଙ୍ଗମାନେ ସମକୁ, ମା, ଆଣ୍ଟି, ମାମା ସମସ୍ତଙ୍କୁ ବହୁତ ବଢ଼ିଆ, ମାନେ କିଛି ଶିଖାବାର୍ ଲାଗି ନାଇଁ ପଡ଼େ ରିୟାକେ, ସବୁ କିଛି ନିଜେ ନିଜେ ହିଁ କହେସି, ଏସ୍ ଜାନି ଜାନି କହୁନ୍ ତ। ତ ଏଇଟା ସମସ୍ତଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ଭଲ ଲାଗଲା। ସେ ଘରକେ ଆସିକି ଦେଖିଲୁ, ଦେଖୁନ୍ ଏଇଟା ଆମେ ଦେଖୁଛୁ ସେ ଘରଟା, ବହୁତ ଚିହ୍ନା ଚିହ୍ନା ଲାଗଲା ପୁରା ଘର ଦେଖିକିରି। ତ ସାଙ୍ଗମାନେ ଜୁହାର, ଆଜି ଦିନ ହଉଛେ ଗୁରୁବାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଶ୍ୱରୀଙ୍କର କୃପାନୁ ବହୁତ ବଢ଼ିଆ ସେ ଥିବେ ସମସ୍ତେ, ହଟ୍ଟା କଟ୍ଟା ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଆଉ ସାଙ୍ଗମାନେ, ଆଜି ଏଇଟା ଆପଣମାନେ ତ ଦେଖିଲେ ନ ମନ୍ଦିରର ଭିଡ଼ିଓ, ତାର ସାଙ୍ଗେ ଆଜି ମୁଇଁ କିଛି କହିବାର୍ ଲାଗି ଆସିଗଲି ଆପଣମାନଙ୍କର ସାମ୍ନାକେ, ଯେନ୍ଟାକି ହଉଛି ଗୋଟେ ଛୋଟିଆ ଭୁଲ ମୁଇଁ କରିଦେଇଛେ, ଯେନ୍ଥିଲାଗି ସୋ ସୋ ସରି ସମସ୍ତଙ୍କୁ, ମାଫ କରିଦଉନ୍ ସେ କଥା ଲାଗି। ଯେନ୍ମାନେ ଭିଡ଼ିଓ ଦେଖିଥିବେ, ଆଉ ଅଧା ଲୋକ ମାର୍କ ବି ନାଇଁ କରିପାରନ୍ ନା ଭୁଲଟା ନାଇଁ ହେଲେ। ମୁଇଁ ମୋର୍ ଭୁଲଟା ମୁଇଁ ମାନସି ଫ୍ରେଣ୍ଡ, ସେଟା ଯାହା ବି ହେଇଥାଉ, ଭୁଲ ନାଇଁ ମାନଲେ ଭଲ୍ ନାଇଁ ଲାଗେ। ମୋର୍ ଭୁଲଟେ ହେଇଯାଇଛେ ସାଙ୍ଗମାନେ, ଯେନ୍ଟାକି ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଜାନିଛନ୍ ଯେ ଆମର୍ ସମ୍ବଲପୁର ଅଗଷ୍ଟ 3 ଆସୁଛେ, ଅଗଷ୍ଟ 1 ତାରିଖ। ତ ସେଥିର୍ଲାଗି ମୁଇଁ ଫଟୋସ୍ ମାନେ ପଠାବାର୍ ଲାଗି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ଯେନକି ମୁଇଁ ଗୋଟେ ଇ ଜୁଲାଇ 31 ପରିବର୍ତ୍ତେ ମୁଇଁ ଅଗଷ୍ଟ 31 ବୋଲି ଦେଇଛେ, ଯେନ୍ଟାକି ଗ୍ରେଟ୍ ମିଷ୍ଟେକ୍ ଏ ସାଙ୍ଗମାନେ, ବହୁତ ବଡ଼ ଭୁଲ ଏ। ତ ଆପଣମାନଙ୍କୁ ସେଥିର୍ଲାଗି ଆଜି ମାଫି ମାଗୁଛେ ସମସ୍ତଙ୍କର ସାମ୍ନାରେ, ଆଉ କହିଦଉଛେ ଯେ ମୋର୍ ଭୁଲ ଥିଲା ସେ ଭିଡ଼ିଓରେ। ଆଉ ହେଥିର୍ଲାଗି ଟାଇଟେଲଟା ଫେର୍ ପଛେକା ଏଡ଼ିଟ୍ କରିଦେଇଛେ, ଆପଣମାନେ ଯେ ଜାନିପାରିଥିବେ, ମୋର୍ ଭୁଲ ଜାନିପାରିଥିବେ। ତ ଅଗଷ୍ଟ 1 ଲାଗି ମୁଇଁ ଫେର୍ ଆଜି କହିଦଉଛେ ସାଙ୍ଗମାନେ ଯେ ମୋର୍ ଯେନ୍ ହ୍ୱାଟ୍ସଆପ୍ ନମ୍ବର ଦେଇଛେ, ସେ ନମ୍ବରରେ ଆମର୍ ଆସନ୍ତା ଇ ଜୁଲାଇ ମାସ 31 ତାରିଖ ରାତିର୍ ଆମର 12 ବଜେ ତକ୍ ଯେତେ ସବୁ ଫଟୋସ୍ ମାନେ ଆପଣମାନେ ମୋତେ ପଠାବାର ଅଛି, ମୋତେ ପଠେଇ ପାରବେ, ଯେନ୍ଟାକି ଆମେ ଭିଡ଼ିଓ 2 ତାରିଖ ଆଡ଼େ ସେୟାର କରମି ମୁଇଁ ଭିଡ଼ିଓଟା। ଆଉ ଏଇଟା ଗୋଟେ ମୋର୍ ଛୋଟିଆ ଗଲତି ବୋଲି ମାଫ କରିଦେବେ ସାଙ୍ଗମାନେ, ମୋର୍ ଘର ଲୋକ ବୋଲି। ତ ଠିକ୍ ଅଛେ ସାଙ୍ଗମାନେ, ଇ ଗଲତି ସାଙ୍ଗେ ଆଉ ଇ ମାଫି ବି ସାଙ୍ଗେ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ। ଜୁହାର, ଜୟ ମା ସମଲେଇ।